ଲିଙ୍ଗରାଜ ମନ୍ଦିର ସାମ୍ନାରେ ଶିବରାତ୍ରି ଭଳି ଦିନରେ ଏତେ ଗହଳି ମଧ୍ୟରେ ବି ମଧ୍ୟ ସୁଯୋଗ ମିଳିଛି।
ଆଜି ପବିତ୍ର ମହାଶିବରାତ୍ରି, ସବୁ ଶୈବପୀଠରେ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି ଏବଂ ଚିତ୍ରରେ ମଧ୍ୟ ବିଭିନ୍ନ ଚିତ୍ରରେ ମଧ୍ୟ ହର ହର ମହାଦେବ ଏବଂ ଶିବଙ୍କ ଚିତ୍ର ମଧ୍ୟ ଅଙ୍କାଯାଉଛି। ଏବଂ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ, ଏ ଜଣେ ଚିତ୍ରକାର ରହିଛନ୍ତି ଏବଂ ଶିବରାତ୍ରିରେ ମଧ୍ୟ ସୁନ୍ଦର ଭାବରେ ଚିତ୍ର ମଧ୍ୟ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଚିତ୍ର ଆଙ୍କୁଛନ୍ତି ଏବଂ ହର ହର ମହାଦେବ ମଧ୍ୟ ଲେଖା ହୋଇଛି ଏବଂ କେତେ ସୁନ୍ଦର ଭାବରେ ଚିତ୍ର ସେ ଆଙ୍କିଛନ୍ତି ଏବଂ ମୁରୁଜରେ ମଧ୍ୟ ଚିତ୍ର ମଧ୍ୟ ଅଙ୍କାଯାଇଛି ମନ୍ଦିର ସମ୍ମୁଖରେ ଏବଂ ଆମେ ତାଙ୍କ ସହିତ ସିଧାସଳଖ ଭାବରେ ପଚାରି ବୁଝିପାରିବା।
ନମସ୍କାର, ମୁଁ ଗାୟତ୍ରୀ ସାହୁ।
ହେଲେ ଆଜି ତ ମହାଶିବରାତ୍ରି, ତ ଆପଣ ତ ମନ୍ଦିର ସମ୍ମୁଖରେ ଶିବଙ୍କର ଚିତ୍ର ମଧ୍ୟ ଆଙ୍କିଛନ୍ତି, ତ କେମିତି କ'ଣ ଲାଗୁଛି ଆଜି ପବିତ୍ର ମହାଶିବରାତ୍ରି ଏବଂ ଚିତ୍ର ମଧ୍ୟ ମନ ଦେଇକରି ମଧ୍ୟ ଆଙ୍କିଛନ୍ତି?
ହଁ, ନିହାତି ରୂପରେ ବହୁତ ଖୁସି ଲାଗୁଛି ଆଉ ବହୁତ ଲକି ଫିଲ୍ ହେଉଛି କି ଲିଙ୍ଗରାଜ ମନ୍ଦିର ସାମ୍ନାରେ ଶିବରାତ୍ରି ଭଳି ଦିନରେ ଏତେ ଗହଳି ମଧ୍ୟରେ ବି ମଧ୍ୟ ସୁଯୋଗ ମିଳିଛି। ବହୁତ ଧନ୍ୟବାଦ କି ମୋତେ ଏଇ ସୁଯୋଗ ଦେଇଛନ୍ତି କି ମନ୍ଦିର ସିଂହଦ୍ୱାର ସାମ୍ନାରେ ଚିତ୍ର ପରିବେଷଣ କରିବା ପାଇଁ। ତ ଯେହେତୁ ମୁଁ ଗୋଟେ କଳାକାର, ତ ମୋର ଚିତ୍ର କରିବାର ଇଚ୍ଛା ଯେଉଁ ଯଦି କହିବାକୁ ଚାହିଁବି, ଯେହେତୁ ମୁଁ ଗୋଟେ କଳାକାର, ମୋର ବି ବହୁତ ଦିନର ଇଚ୍ଛା ଥିଲା କି ବିଭିନ୍ନ ପର୍ବପର୍ବାଣୀ ପ୍ରତିଷ୍ଠିତ ଦିନମାନଙ୍କରେ ହୁଏତ ମୁଁ ଚିତ୍ର ପରିବେଷଣ କରୁଥାଇପାରେ।
କେଉଁ ଶିକ୍ଷାନୁଷ୍ଠାନରେ ଚିତ୍ର ଶିଖୁଛନ୍ତି ନା ଆପଣ ଶିଖି ସାରିଛନ୍ତି?
ହଁ, ଅଲରେଡ଼ି ଆମର ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରର ଷ୍ଟୁଡେଣ୍ଟ ଅଛି, ପିଜି କଣ୍ଟିନ୍ୟୁ ଅଛି ଆର୍ଟରେ। ଦେନ୍ ଆର୍ଟ ହିଁ ମୋର ପ୍ରଫେସନ୍ ଆଜ୍ ଏ ଆର୍ଟିଷ୍ଟ। ସୋ ମୁଁ ଏଠି ମୋର ପେଣ୍ଟିଂ ଡିସପ୍ଲେ କରିଛି। ବଟ୍ ଯେଉଁଟାକି ମୋର ଇଚ୍ଛା କହୁଛନ୍ତି କି ପେଣ୍ଟିଂ ଆଜିକା ଦିନରେ ମୁଁ ଏଠି ପେଣ୍ଟିଂ କାହିଁକି ମାନେ କରିଛି, ତ ତାର ଯଦି କହିବି ତ ଇଚ୍ଛା ତ ଥିଲା ବହୁତ ଦିନ ଆଗରୁ କି ଶିବରାତ୍ରିରେ ଯେମିତି ବି ହଉ।
ପ୍ରତିବର୍ଷ ଏଠି ଆସିକିରି ଚିତ୍ର ଆଙ୍କିଥାନ୍ତି ନା ଏଇ ଚଳିତ ବର୍ଷ ହିଁ ଚିତ୍ର ଆଙ୍କିଛନ୍ତି?
ନିହାତି ରୂପରେ ଏଇ ବର୍ଷ ହିଁ ପ୍ରଥମ ଥର ପାଇଁ ମନ୍ଦିର ଆଗରେ ପେଣ୍ଟିଂ କରିଛି। ହେଇପାରେ ମୁଁ ବିଭିନ୍ନ ଜାଗାରେ ଅଲଗା ଦିନରେ, ମାନେ ଅଲଗା ପ୍ରୋଗ୍ରାମରେ ମୁଁ ପେଣ୍ଟିଂ କରିଥାଇପାରେ, କିନ୍ତୁ ଶିବରାତ୍ରିରେ ପ୍ରଥମ ଦିନ ପ୍ରଥମ ଥର ପାଇଁ ଏଠି ପେଣ୍ଟିଂ ପରିବେଷଣ କରିଛି। ମୋର ମୂଳ ଉଦ୍ଦେଶ୍ୟ ଥିଲା ଏହା, ପ୍ରଭୁଙ୍କ ପାଇଁ ମୋର ମାନେ ଯେଉଁ ବି ଭକ୍ତି ଅଛି, ଯେଉଁ ବି ଶ୍ରଦ୍ଧା ଅଛି, ମୁଁ ତାକୁ ମୋ ଚିତ୍ର ମାଧ୍ୟମରେ ଏଠି ପରିବେଷଣ କରେଇବି। ଆଉ ଏକ କଥା କି ଆମେ ଇନଡୋର୍ ଆଣ୍ଡ ଆଉଟଡୋର୍, ଯେମିତିକି ଆମେ ଘର ଭିତରେ ଚିତ୍ର ଅଙ୍କନ କରିବା ଆଉ ବାହାରେ ଯାଇକି କେଉଁଠି କିଛି ଚିତ୍ର ଅଙ୍କନ କରିବା, ବହୁତ ଫରକ ଅଛି। ଘର ଭିତରେ ଏକ ମାନେ ନିଜ ଭିତରେ ନିଜେ ସୀମିତ ରହିଯାନ୍ତି କହିବାକୁ ଗଲେ, କିନ୍ତୁ ଏବେ ବାହାରକୁ ବାହାରି ବିଭିନ୍ନ ଦର୍ଶକଙ୍କ ସହ ମାନେ ସାମ୍ନାରେ ଯେମିତି ଆମେ କିଛି ପେଣ୍ଟିଂ କରୁଛନ୍ତି, ସେତେବେଳର ଅନୁଭୂତି କିଛି ଅଲଗା ଥାଏ। ଆଉ ମହାଶିବରାତ୍ରିରେ ମନ୍ଦିର ମାନେ ସିଂହଦ୍ୱାର ସାମ୍ନାରେ ଚିତ୍ର କରିବା, ଏତେ ଶ୍ରଦ୍ଧାଳୁଙ୍କ ଗଣରେ।
ବିଭିନ୍ନ ଶିବଙ୍କର ତ ବିଭିନ୍ନ ପ୍ରକାର ରୂପ ମଧ୍ୟ ରହିଥାଏ ଏବଂ ଆପଣ ଯେଉଁ ଚିତ୍ରଟି ଆଙ୍କିଛନ୍ତି, ଇଏ କେଉଁ ଉଦ୍ଦେଶ୍ୟରେ, ମାନେ କେଉଁ ରୂପରେ?
ଏହା ଏକ ମୁଁ ଦେଖେଇଛି ମୋ ପେଣ୍ଟିଂ ମାଧ୍ୟମରେ କି ଆଜି ଯେମିତିକି ମହାଶିବରାତ୍ରିରେ ପ୍ରଥମ ଥର ପାଇଁ ମହାଦେବ ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ, ତ ମୁଁ ଏକ ମହାଦେବଙ୍କର ପେଣ୍ଟିଂରେ ମୁଁ ତାଙ୍କର ଗୋଟେ ଛୁଆଳି, ମାନେ ଯେମିତିକି ମାନେ ପୁରା ଛୁଆ ନୁହଁ, ମାନେ ଟିକେ ତାଙ୍କୁ ଚାଇଲ୍ଡିସ୍ ଲୁକ୍ ଦେଇଛି ମହାଦେବଙ୍କୁ। ଦେନ୍ ତାପରେ ରହୁଛି ଆମର ଉର୍ଜା ଟାଇପ୍ର ମୁଁ ଲିଙ୍ଗକୁ ଏଠି ପ୍ରକଟ ମାନେ ଦେଖେଇଛି। ତା ସହିତ ପେଣ୍ଟିଂ ମାଧ୍ୟମ ମହାଶିବରାତ୍ରିରେ ମୋତେ ଲାଗେ, ମୋ ପାଇଁ ହେଉଛି ମହାଶିବରାତ୍ରି ଏହା ଏକ ମାନେ ଏକ ବାର୍ତ୍ତା ଆମ ସମାଜ ପାଇଁ କି କେତେ ବି ଚାହେ ମାନେ ସମାଜରେ କେତେ ବି କଳୁଷିତ ଥାଉ, କେତେ ବି ଅନ୍ଧକାରମୟ ଥାଉ, କିନ୍ତୁ ମହାଶିବରାତ୍ରିର ଏକ ପ୍ରଦୀପ, ଏକ ଛୋଟ ଦୀପ ହେଲେ ମଧ୍ୟ ସେ ତାର ଆଲୋକ ମାଧ୍ୟମରେ ସେଇ ଅନ୍ଧକାରକୁ ଘଟେଇ ଥାଇପାରେ। ଆଉ କୋଟି କୋଟି ଭକ୍ତ, ମାନେ ବହୁ ଭକ୍ତଙ୍କ ଶ୍ରଦ୍ଧା ଭକ୍ତିର ସହ ସାରା ରାତି ଉଜାଗର ରହି ପ୍ରଦୀପ ପ୍ରଜ୍ୱଳିତ ହୁଏ। ତ ଏହି ରାତ୍ରି ସମଗ୍ର ଭକ୍ତଗଣଙ୍କ ପାଇଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ, ସମଗ୍ର ଭାରତବାସୀଙ୍କ ପାଇଁ ଏହା ଏକ କ'ଣ କହିବି, ଏକ ମାନେ ଏକ ଗୌରବମୟ ଏବଂ ଏକ ପବିତ୍ର ରାତ୍ରି ରୂପରେ ଏହାକୁ ମଣାଯାଏ। କୋଟି କୋଟି ଭକ୍ତ ନିଜ ଭକ୍ତି ଶ୍ରଦ୍ଧାର ସହିତ ପ୍ରଭୁ ନିକଟରେ ବହୁ କାମନାର ସହିତ, ବହୁ ଆସକ୍ତିର ସହିତ ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି।
ନିଶ୍ଚିତ ଭାବରେ ଆପଣ ଯାହା ସିଧାସଳଖ ଭାବରେ ଶୁଣିପାରୁଥିଲେ ଏବଂ ହାତରେ ତୁଳି ଧରି ଏବଂ ସୁନ୍ଦର ମଧ୍ୟ ଚିତ୍ର ମଧ୍ୟ ଆଙ୍କିଛନ୍ତି ଏବଂ ଯାହା ସେପଟେ ମଧ୍ୟ ଆମେ କହିପାରିବା ମୁରୁଜରେ ମଧ୍ୟ ସୁନ୍ଦର ସୁନ୍ଦର ଚିତ୍ର ମଧ୍ୟ ଆଙ୍କିଛନ୍ତି ଏବଂ ଭକ୍ତମାନେ ମଧ୍ୟ ଲମ୍ବା ଲାଇନ୍ କରି ମଧ୍ୟ ରହିଛନ୍ତି। ଏବଂ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ଜଗନ୍ନାଥ ପ୍ରଧାନଙ୍କ report, Odisha Bhaskar live.
Nalanda Group of Institutions, empowering children since 2003.